ଷଡ଼ଯନ୍ତ୍ର କରିଥିଲେ, ଏବେ ରୂପ ଦେଲେ। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଧୋକା। ପୂର୍ବତଟ ରେଳପଥ ଜୋନ୍ରୁ ଅଲଗା କଲେ ୱାଲ୍ଟିୟର ଡିଭିଜନ। କ୍ଷମତାରେ ରହିବାକୁ ତୁଷ୍ଟୀକରଣ ରାଜନୀତି। ଆନ୍ଧ୍ରକୁ ନୂଆବର୍ଷ ପୂର୍ବରୁ ଭେଟି। ଆବଶ୍ୟକ ନଥାଇ ଠିଆ ହେବ ଦକ୍ଷିଣ ତଟ ରେଳ ଜୋନ୍। ଓଡ଼ିଶା ହରାଇବ କୋଟି କୋଟି ରାଜସ୍ୱ। ବର୍ଷିଲେ ବିରୋଧୀ, ରେଳ ଅଧିକାରୀ, ବୁଦ୍ଧିଜୀବୀ। କାହିଁକି ଉତ୍ତର ଓଡ଼ିଶାରେ ସାମିଲ ହେବ ସୁନ୍ଦରଗଡ଼? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ତେଜିଛି ଅସନ୍ତୋଷ। ପଶ୍ଚିମ ଓଡ଼ିଶା ଯୁବମଞ୍ଚର ନିନ୍ଦା, ଆନ୍ଦୋଳନ ଚେତାବନୀ। ବିରୋଧୀ କହିଲେ, କେଉଁ ଉଦ୍ଦେଶ୍ୟ ରଖି ପଶ୍ଚିମ ଓଡ଼ିଶାକୁ ଭାଗ କରୁଛି ବିଜେପି? କାହା ସ୍ୱାର୍ଥରେ କରାଯାଉଛି ହୀନ ଉଦ୍ୟମ? ବିବାଦ ଉପରେ ତାଳି ପକାଇବାକୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରୟାସ। ସମ୍ବିଧାନ ଦିବସରେ ଧୋକା। ମୁଖବନ୍ଧରୁ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ବାଦ୍ ଦେବା ନେଇ ବିଧାନସଭା ହୁଲୁସ୍ତୁଲ। ବର୍ଷିଲା ବିଜେଡି। ପ୍ରତ୍ୟାହାର ସହ ତୁରନ୍ତ ସାମିଲ କରିବାକୁ ଦାବି। କେନ୍ଦ୍ରର ଷଡ଼ଯନ୍ତ୍ର କହିଲା କଂଗ୍ରେସ। ସମ୍ବିଧାନ ଦିବସରେ ଦେଶରେ ଚାଲିଥିବା ହିଂସା ଓ ରକ୍ତପାତକୁ ନେଇ ବର୍ଷିଲେ ରାହୁଲ। ଏକତା ଓ ଅଖଣ୍ଡତା ବଜାୟ ରଖିବାକୁ ରାଷ୍ଟ୍ରପତିଙ୍କ ଆହ୍ୱାନ। ଟାକୁଆ ଟ୍ରାଜେଡିକୁ ନେଇ ଉଠିଲା ପଡ଼ିଲା ଗୃହ। ଆରମ୍ଭରୁ ହୋହାଲ୍ଲା ଓ ନାରାବାଜି। ସରକାରଙ୍କ ଅପାରଗତାକୁ ନେଇ ତୁମ୍ବି ତୋଫାନ। ବିଚାର ବିଭାଗୀୟ ତଦନ୍ତ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବିଜେଡି କହିଲା, ଟାକୁଆ ଟ୍ରାଜେଡି ବିଜେପି ସରକାରର ବଡ଼ ବିଫଳତା। ମାପି ଚୁପି ବୟାନ ଦେଉଛି ବିଜେପି। ପାରମ୍ପରିକ ଖାଦ୍ୟ କହି ପୁଣି ଆଦିବାସୀଙ୍କୁ ଅପମାନ। ଓଡ଼ିଆ ଅସ୍ମିତା ନାଁରେ ଖାଲି ଭାଷଣବାଜି, ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେବାରେ ବଡ଼ ଅବହେଳା। ରମାଦେବୀଙ୍କ 125ତମ ଜୟନ୍ତୀ ପାଳନ ଲାଗି ପୂର୍ବ ସରକାର ନେଇଥିଲେ ନିଷ୍ପତ୍ତି, କାର୍ଯ୍ୟରେ ପାଳନ କରୁନାହାନ୍ତି ନୂଆ ସରକାର। ସୁଆଣ୍ଡୋ ପରି ଉତ୍କଳ ଗୌରବଙ୍କ ଜନ୍ମପୀଠର ବିକାଶ ଦାବି କଲା ଉତ୍କଳ ସମ୍ମିଳନୀ। ହୀନ ରାଜନୀତି ନେଇ ବର୍ଷିଲା ସିଟିଜେନ୍ସ ଫୋରମ୍। ମହାରାଷ୍ଟ୍ର ରାଜନୀତି ଘଡ଼ିକେ ଛୁଟୁଛି ଘୋଡ଼ା। ମୁଖ୍ୟମନ୍ତ୍ରୀ ପଦରୁ ଏକନାଥ ସିନ୍ଦେଙ୍କ ଇସ୍ତଫା ପଛର କାରଣକୁ ନେଇ ସସ୍ପେନ୍ସ। ସେପଟେ ସିନ୍ଦେ ଅଜିତ ପାୱାରଙ୍କ ବୈଠକକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦ ନେଇ ଫଡନାଭିସଙ୍କ ପଲ୍ଲା ଭାରି, ଦୋଛକିରେ ହାଇକମାଣ୍ଡ। ମହାୟୁତିର 230 ସଦସ୍ୟରୁ ବିଜେପିର 132, ଶିବସେନାର 57 ଓ ଏନ୍ସିପିର 41 ବିଧାୟକ। ଟ୍ୱିନ୍ ସିଟିରେ ବାଂଲାଦେଶୀ ଯୁବତୀ ଦେହଜୀବୀ ମାମଲା। ଆକ୍ସନ ମୋଡ୍ରେ ପୁଲିସ। ଉଦ୍ଧାର ନାବାଳିକାଙ୍କ ତଥ୍ୟ ଆଧାରରେ ବନ୍ଧା ହେଲା ଆଉ ଜଣେ ଦଲାଲ। ଭୁବନେଶ୍ୱରରୁ ସୟଦ ଉଲ୍ଲା ସୁଲେମାନକୁ ଗିରଫ କଲା ସ୍ପେଶାଲ ଟିମ୍। ପୂର୍ବରୁ କଟକ ମଧୁପାଟଣାରେ ବନ୍ଧା ହୋଇଛନ୍ତି ଦମ୍ପତି। ବାଂଲାଦେଶ ହାଇକମିଶନକୁ ଯୋଗାଯୋଗ କଲା ସିଡବ୍ଲ୍ୟୁସି। ବୁର୍ଲା ଭୀମସାରରୁ ନବଜାତ ଶିଶୁକୁ ଚୋରି। ବିଶ୍ୱାସ ଜନ୍ମାଇ ସମ୍ପର୍କରେ ବିଷ ଦେଲେ ମହିଳା। 3 ଦିନର ପୁଅକୁ ନେଇ ମାରିଲେ ଛୁ। ସିସିଟିଭି ଫୁଟେଜରୁ ଚିହ୍ନଟ କଲେ ଦମ୍ପତି। ପୋଲିସ ଓ ଭୀମସାର କର୍ତ୍ତୃପକ୍ଷଙ୍କ ଅଧିକ ଛାନଭିନ। ଛତିଶଗଡ଼ରୁ ଆସି ମହିଳା ଓ ଶିଶୁ ୱାର୍ଡରେ ହୋଇଥିଲେ ଭର୍ତ୍ତି। ରବିବାର ଜନ୍ମ ହୋଇଥିଲା ଛୁଆ।